ଓମ୍ ବିବାଦକୁ ନେଇ ବାନ୍ଧବୀ ଖୋଲିଛନ୍ତି ମୁହଁ, ଆଉ ସାମ୍ନାକୁ ଆସିଛି ହ୍ୱାଟ୍ସଅପ୍ ଚାଟ୍। ଗତ ନଭେମ୍ବର ମାସରୁ ଓମ୍ ଏବଂ ସୌମ୍ୟଙ୍କ ମଧ୍ୟରେ ବିବାଦକୁ ନେଇ ହ୍ୱାଟ୍ସଅପ୍ ଚାଟ୍ରେ ଉଲ୍ଲେଖ ରହିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସତ୍ୟବିହାର ଜିମ୍କୁ ନେଇ ଉଭୟଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଅଡ଼ଶପୁର ଜିମ୍କୁ ଓମ୍କୁ ନ ଆସିବା ପାଇଁ ନିଜ ବାନ୍ଧବୀ ଜରିଆରେ ସୌମ୍ୟ କହିଥିଲେ। ଆଉ ସେପଟେ କାହିଁକି ଓମ୍କୁ ଜିମ୍ରୁ ବାହାର କରିଦେଲେ ସୌମ୍ୟ, ସେ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଜିମ୍କୁ ଆସୁଥିବା ଯୁବତୀଙ୍କ ସହିତ ଫ୍ଲର୍ଟ କରୁଥିଲା ଓମ୍। ଏଭଳି ସତ ସାମ୍ନାକୁ ଆସିବା ପରେ ଓମ୍କୁ ଜିମ୍ରୁ ବାହାର କରିଦେଇଥିଲେ ସୌମ୍ୟ। ଏହି ଅଡ଼ିଓ ଭାଇରାଲ ହେବା ପରେ ଓମ୍ର ଭୂମିକାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଛି। ଓମ୍ର କଲ୍ ସିଡିଆର୍ ଯାଞ୍ଚ କରିବା ପାଇଁ ପରିବାର ଲୋକେ ବର୍ତ୍ତମାନ ଦାବି କରିଛନ୍ତି।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲା, ଯୋଉ ଦାଣ୍ଡିଆ ନାଇଟରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା 40,000 ଟଙ୍କା, କିନ୍ତୁ ଦାଣ୍ଡିଆ ନାଇଟରେ ଖର୍ଚ୍ଚ କଲା ସେ 40,000, ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନୁ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି ଇଏ ସିଏ ଏମିତି କରିକି ଛାଡ଼ିଥିଲା। ସେତେବେଳେ ଯୋଉ ଡିସ୍ପ୍ୟୁଟ ହେଇଥିଲା, ସିଏ ଛାଡ଼ିଦବ ବୋଲି କହିଲା, ତ ସିଏ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନାଁ, ସେ ଯୋଉ ପିଲାଟା ଲିପୁନ, ଲିପୁନ ବି ବୋଧେ ଛୁଟି ନେଇକି କୁଆଡେ ପଳେଇଥିଲା, ଆଉ ଇଏ ଓମକୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି ଅଡ଼ଶପୁର ଜିମ୍ରେ ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ, ଆଉ ଟ୍ରେନିଂ ଦେ, ଆଉ ସେଠି ଯେତିକି ପଇସା ଦିଆହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି। ଆଉ ତାକୁ ମୁଁ ବି ସେତେବେଳେ କହିଥିଲି, ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି ଦେଖେ ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ, ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହାହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ, ତୁ ଆସିକି ରହି କାମ କରୁନୁ ଯଦି ତୁ ଏତେ କହୁଛୁ। ମୁଁ କହିଲି ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ତୋ ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ସେତେବେଳେ ମୋ ସହିତ ଭଲସେ ଥିଲା, ତ ଆମ ଭିତରେ ଯେମିତି କଥା କଥା ସେ କହିଲା ହଁ ଲୋ ମା, ମୋର ଭୁଲ ହେଇଗଲା, ତମ ଗୋଡ ଧରୁଛି, ଆଉ ଦୟାକରି କଥା ଉଠାଅନି, ହଉ ଆଉ ତାକୁ ଆଣି କେବେ ରଖିବିନି, ଏମିତି କହିଲା। ସେଠୁ ତେବେଠୁ ତାର ମୋର ମାନେ ଓମ୍ ବିଷୟରେ କେବେ କଥା ହେଇନୁ। ତାପରେ ଓମ୍ ଛାଡିଲା ପରେ ବି ଜିମ୍କୁ ୱାର୍କଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କଆଉଟ। ସେଇଠୁ ସେଇଟା ବୁବୁକୁ ସହି ହେଲାନି, କହିଲା ତୁ ତ ମୋର ଏତେ ଇଏ, ମାନେ ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି, ମତେ କହିଲା କି ଆଉ ମାମା ଓମ୍କୁ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି, ଆଉ ସେ ତ ଗଲା ଗଲା, ଆଉ ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ କରିବ, ସେ ଯାଉ ତାର ଯୋଉଠି ୱାର୍କଆଉଟ କରିବା କଥା କରୁ। ତ ଲାଷ୍ଟ ଟାଇମ ମୁଁ ଓମ୍କୁ ମେସେଜ କରିଥିଲି କି ଆଉ ମାମୁଁ ମନା କରୁଛନ୍ତି, ଆଉ ତମେ ଜିମ୍କୁ ଆସିବନି, ଏଇଟା ସେଇଟା। ତାପରେ ଓମ୍ ବି ମତେ ରିପ୍ଲାଏ ଦେଇଥିଲା, ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବିନି ଏମିତି ସେମିତି। ତାପରେ ମୁଁ କହିଲି ହଁ ମେସେଜ କରିଦେଇଛି। ତା ପରଠୁ ଆଉ ଆମେ ଓମ୍ ବିଷୟରେ କେବେ ଆମ ଭିତରେ କଥା ଉଠେଇଲୁ ସେତେବେଳେ ତ। ତାପରେ ପୁଣି ସେ ପ୍ରଦୀପ ସାର୍ ହରିକା, ହଁ ଏତେ କଥାରୁ ମନେ ପଡିଲା, ହଁ ଏଇଟା ତାର ଓମକୁ ଡାକିଲାନି ଡାକିଲାନି, ବାହାର କରିଦେଲା ଜିମ୍ ରୁ, ମେସେଜ କଲା। ତାପରେ ସେଇଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡ଼ିଦେଲେ କେମିତି ହବ, ଏମିତି ପେସେଣ୍ଟ କାହିଁ ହଉଛୁ, ପଇସା ଆଜି ନହେଲେ କାଲି ହିସାବ ହବ, ଏଇଟା ସେଇଟା, ତାକୁ ଏମିତି ବୁଝିଲେ, ତାକୁ ଆଣିକି ପୁଣି ଜିମ୍ରେ।
ଆପଣ ଶୁଣୁଥିଲେ ସୌମ୍ୟଙ୍କ ବାନ୍ଧବୀଙ୍କ ପ୍ରତିକ୍ରିୟା ଏବଂ ଏ ପ୍ରତିକ୍ରିୟାରୁ ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି, ଅନେକ କିଛି ଆଶଙ୍କା ମଧ୍ୟ ଆସୁଛି। ଦୀପକ ସାମଲ ରହୁଛନ୍ତି ଆମ ପ୍ରତିନିଧି। ଦୀପକ, ସୌମ୍ୟ ହତ୍ୟା ମାମଲାରେ ଓମ୍ଙ୍କ ଭୂମିକାକୁ ନେଇ ଏବେ ମଧ୍ୟ ସନ୍ଦେହ ଅନେକ ରହିଛି, ଆଶଙ୍କା ଅନେକ ରହିଛି। ଏସବୁ ଭିତରେ ତମାମ ଅଭିଯୋଗ ଆସିଲାଣି, ବର୍ତ୍ତମାନ ତଦନ୍ତ ଦିଗ କେମିତି ହେବ, ଓମ୍ଙ୍କ ଭୂମିକା କ'ଣ ଥିଲା ତାହା କେମିତି ସ୍ପଷ୍ଟ ହେବ?
ନିଶ୍ଚିତ ଭାବରେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଧୀରେ ଧୀରେ ଗୁମର ଫିଟୁଛି ଏବଂ ଏବେ ସ୍କାନରରେ ଅଛନ୍ତି ସୌମ୍ୟଙ୍କର ସାଙ୍ଗ ଓମ୍। ବିଶେଷ କରି ଯେତେବେଳେ NHRC ପାଖରେ ସୌମ୍ୟଙ୍କର ବାନ୍ଧବୀ ଜେରା ହେଲେ, ସେ ସମୟରେ ଓମ୍ଙ୍କର ଭୂମିକା ଏବଂ ଓମ୍ଙ୍କର କିଛି ଗୁମର ମଧ୍ୟ NHRCକୁ ଦେଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଅଡ଼ିଓ କଲ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଅଡ଼ିଓ କଲ୍ରେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ କିଭଳି ଭାବରେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସତ୍ୟ ବିହାର ଜିମ୍ରୁ ମଧ୍ୟ ସୌମ୍ୟ ଓମ୍କୁ ବାହାର କରିଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଡ଼ଶପୁର ଜିମ୍ରୁ ମଧ୍ୟ ଓମ୍କୁ ସୌମ୍ୟ ବାହାର କରିଦେଇଥିଲେ। କେବଳ ଗୋଟିଏ ଅଡ଼ିଓ କଲ୍ ନୁହଁ, ତା ସହିତ କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଓମ୍ଙ୍କର କଳାକାରନାମା ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁ ଅଡ଼ଶପୁର ଜିମ୍କୁ ଯେଉଁ ଯୁବତୀମାନେ ଯାଆନ୍ତି, ସେମାନଙ୍କ ସହିତ ଖରାପ ବ୍ୟବହାର କରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ସେଇଥିପାଇଁ ଓମ୍ ଏବଂ ସୌମ୍ୟଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହେଇଥିଲା, ଯେଉଁ ଝଗଡ଼ାର ପରିଣାମ ହେଉଛି ଓମ୍କୁ ସୌମ୍ୟ ଜିମ୍ରୁ ବାହାର କରିଦେଇଥିଲେ। ଆଉ ସେଇଥିପାଇଁ ସୌମ୍ୟ ହତ୍ୟାକାଣ୍ଡରେ ଓମ୍ଙ୍କର ଭୂମିକା ଥିବା ସନ୍ଦେହ କରାଯାଉଛି। ଇଏ ଅର୍ଥାତ୍ ପରିବାର ଲୋକେ ଆରମ୍ଭରୁ କହୁଛନ୍ତି ଯେ ସୌମ୍ୟକୁ ଯୋଜନାବଦ୍ଧ ହତ୍ୟା କରାଯାଇଛି ଆଉ ହତ୍ୟାକାଣ୍ଡ ପଛରେ ଓମ୍ଙ୍କର ହାତ ଅଛି। ଆଉ ଯେତେବେଳେ ଅଡ଼ିଓ କଲ୍ ଏବଂ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଲା, ଏଥିରୁ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ସୌମ୍ୟ ହତ୍ୟାକାଣ୍ଡ ପଛରେ ଓମ୍ଙ୍କର କିଛି ନା କିଛି ଭୂମିକା ରହିଛି। କାରଣ ଯେତେବେଳେ ସୌମ୍ୟକୁ ଲୋକମାନେ ମାଡ଼ ମାରୁଥିଲେ, ସେ ସମୟରେ ଓମ୍ ନିଜର ଦୁଇ ଜଣ ସାଙ୍ଗକୁ ଫୋନ୍ କରି ଡାକିଥିଲେ। ସାହାଯ୍ୟ କରିବା ବଦଳରେ ଯେଉଁ ଦୁଇ ଜଣ ସାଙ୍ଗ ଆସିଥିଲେ, ସେମାନେ ମଧ୍ୟ ସୌମ୍ୟକୁ ମାଡ଼ ମାରିଥିଲେ। ତେଣୁ ଓମ୍ଙ୍କର ଭୂମିକା ଯେତେବେଳେ ସନ୍ଦେହ ଘେରକୁ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଓମ୍କୁ ପୁଣି ଥରେ ଜେରା କରୁଛି କି ନାହିଁ ତାହା ଦେଖିବାର କଥା। କାହିଁକି ନା ଯେତେବେଳେ କ୍ରାଇମବ୍ରାଞ୍ଚ ଆରମ୍ଭରୁ ଇନକ୍ୱାରି କଲା, ସେତେବେଳେ ବାନ୍ଧବୀଙ୍କ ନାଁ ସାମ୍ନାକୁ ଆଣିନଥିଲା କିମ୍ବା ବାନ୍ଧବୀକୁ ଜେରା କରିନଥିଲା। କିନ୍ତୁ ଯେତେବେଳେ NHRC ତଦନ୍ତ ଆରମ୍ଭ କଲା, ସେ ସମୟରେ ବାନ୍ଧବୀକୁ ସାମ୍ନାକୁ ଆଣିଲା, ବାନ୍ଧବୀକୁ ଦୀର୍ଘ 4 ଘଣ୍ଟା ଧରି ଜେରା କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ହ୍ୱାଟ୍ସଆପ୍ ଚାଟିଂ, ତା ସହିତ କଲ୍ ରେକର୍ଡ଼ ସବୁ ସାମ୍ନାକୁ ଆସୁଛି। ତେଣୁ କଥା ହେଉଛି, ଯେତେବେଳେ NHRC ତାର ତଦନ୍ତ ଶେଷ କରି ଦିଲ୍ଲୀ ଫେରିଯାଇଛି, ଏବେ କେବଳ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତେଣୁ କ୍ରାଇମବ୍ରାଞ୍ଚ ଏ ମାମଲାକୁ କେତେ
ବିଲକୁଲ, ଏସବୁ ଅଭିଯୋଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେତେ ଗୁରୁତର ସହିତ ନେଉଛି ଏବଂ କେମିତି ପର୍ଦ୍ଦାଫାଶ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।